ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଗୁରୁବାର। ଗୁରୁବାରଟା କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଦେଖାଇ ଦେଉଛି। ସେମ୍ ସେମ୍। କ'ଣ ହେଇଛି? କ'ଣ ହେଇଛି ମା? ମୁହଁ ପୁରା ଫୁଲେଇଛି, ଡାଡ଼ି ରେଡ଼ି ହେଇଗଲେଣି ବୋଲିକି। କି ଡ୍ୟାନ୍ସ ରେ! ଓ ଡ୍ୟାନ୍ସ। ଆଜି ତ ଗୁରୁବାର। ତ ଗୁରୁବାରରେ ଆଜି ମାନେ ସକାଳୁ ତ ମାନେ ଇଏ ତ ନାହାନ୍ତି, ଇଏ ପଳେଇଲେଣି, ତ ସେଥିଲାଗି ଇଚ୍ଛା ହେଲାନି ଏମିତି କିଛି ଖାଇବାକୁ ଇଚ୍ଛା ହେଲାନି। ଦୁଇଟା ବିସ୍କେଟ୍ ଖାଇକି ସରିଗଲା ମୋର। ତାପରେ ଆଜି ବନେଇଛି ଗୁରୁବାର ସ୍ପେଶାଲ୍ ଡାଲମା ବସିଛି ମୋର ଏବେ, କାହିଁକିନା ଝିଅ ମୋତେ ଏତେ ହଇରାଣ କଲା ଯେ ମୁଁ ଭିଡ଼ିଓ କରିବାକୁ ଇଏ ହେଇଗଲି। କଦଳୀ ଭଜା, ଶାଗ, ଏଇଟା କି ଶାଗ ତ ମୁଁ ଜାଣିନି, କିନ୍ତୁ ଶାଗ ଟିକେ ଭାଜିବି, ଶାଗ ଏବେ ବାଛିବି। ଡାଲମା ବସିଯାଇଛି, ଇଏ ବି ହେଇଯାଇଛି, ଭାତ ପଛରେ ରାନ୍ଧିବି। ଚାଲିବି ଶାଗ ବାଛିବାକୁ। ତାପରେ ସବୁ ଖାଇ ପିଇ ସାରି ଟିକେ ଶୋଇ ପଡ଼ିଥିଲୁ, ନିଦ ହେଇଯାଇଥିଲା। ତ ଉଠିଲା ବେଳକୁ ଏତେ ଜୋର ବର୍ଷାଟେ କହିବାର କଥା ନାହିଁ। ତ ପାଗ ପୁରା କେମିତି କରିଛି, ପାଣି ପୁରା ଏତେ ଜୋର ବହୁଛି ପୁରା ବର୍ଷାରେ ପାଣି ପୁରା ଯେ ସବୁ ଓଦା ହେଇଯାଇଛି, ଶୁଖେଇଥିଲି। ବର୍ଷାରେ ତ ଖାଲି ଯେମିତି ଛଣାଛଣି ସବୁ ଖାଇବାକୁ ଇଚ୍ଛା ହେଉଛି। ତ ଟିକେ ବାଦାମ ଦୁଇଟା ସିଝେଇଦେଲି, କାଲି ଅଳ୍ପ ସିଝେଇଥିଲି, ଆଜି ଆଉ ଅଳ୍ପ ଥିଲା, ବସେଇଦେଲି ବାଦାମ ଦୁଇଟା। ବାଦାମ ଦୁଇଟା ସିଝା ବସିଥିଲେ, କଞ୍ଚା ବାଦାମ ଇଏ ଆଣିଥିଲେ ଯେଉଁ। ଆଉ ଇଏ ତ ଏବେ ବ୍ୟସ୍ତ ଅଛନ୍ତି ତାଙ୍କ କପଡ଼ା ସବୁ ସଫାସଫିରେ। ଫାଇନାଲି ବହୁତ ଦିନ ପରେ କପଡ଼ା ସବୁ ସଫାସଫି ମାନେ ସଜାଡ଼ିକି ରଖିଲେ। ମୋ ଝିଅ ତାଙ୍କୁ ସାହାଯ୍ୟ କରୁଛି, ଦେଖେଇ ଦେଉଛି ମୋ ଝିଅକୁ ଆମକୁ। ଦମ୍। ଏବେ ଆସିକି ରାତି ପ୍ରାୟ 8:30 ପରେ ହେଇଗଲାଣି। ତ ଆମର ଟିକେ ମାନେ ବାଦାମ ଖାଇସାରିଲା ପରେ ମାର୍କେଟ ଯିବାର ଥିଲା। ଓହୋ, ବାଦାମ ଖାଇସାରି ମାର୍କେଟ ଯିବାର ଥିଲା, କିନ୍ତୁ ମାର୍କେଟ ଯାଇ ହେଲାନି, କାହିଁକିନା ବର୍ଷା ଘଡ଼ଘଡ଼ି ଏତେ ଜୋର ହେଉଛି, ଏପର୍ଯ୍ୟନ୍ତ ବି ଲାଗି ରହିଛି। ଲାଇନ୍ ବି ନାହିଁ, ଖାଲି ଗୋଟେ ଚାର୍ଜିଂ ଲାଇଟ୍ ଲାଗିଛି ବୋଲିକି ଏତିକି ବି କରିପାରିଲି, ନହେଲେ ବି ଏତିକି ହେଇନଥାନ୍ତା। ପୁରା ଘଡ଼ଘଡ଼ି ମାନେ ପ୍ରବଳ ଘଡ଼ଘଡ଼ି। ଛୁଆଟା ତ ପୁରା ଏ ମା ଆସିବ ଏଇନା। ଛୁଆଟା ତ ପୁରା ମାନେ ଡରିକି ପୁରା ଛାନିଆ ହେଇଯାଉଛି, ପୁରା ଏତେ ଜୋର ଜୋର ଘଡ଼ଘଡ଼ିଟା ଦେଉଛି। ତେବେ ଏମିତିରେ ବି ଆଜିର ଦିନଟି, ଆଜି ଗୁରୁବାରଟି ମୋର ବହୁତ ଭଲରେ କଟିଛି। ଆପଣଙ୍କର ଦିନ କେମିତି କଟିଛି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ କି ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ମୁଁ ଚାଲିଲି, ମୋ ଝିଅକୁ ଟିକେ ମାନେ ଖୁଆଇଦେବି, କାହିଁକିନା ସେ ଡରରେ କିଛି ବି ଏପର୍ଯ୍ୟନ୍ତ ଖାଇନି। ସନ୍ଧ୍ୟାବେଳୁ କିଛି ଖାଇନି, ଆସିକି 8:30 9ଟା ହେଲାଣି। ଆଉ ଯଦି ଲେଟ୍ ହେଇଯିବ ତାହେଲେ ସେ ବି ଶୋଇ ବି ପଡ଼ିବ, ମାନେ ଖାଇବନି।
ତ ସେଥିଲାଗି ତାକୁ ଚାଲି ଏବେ ମୁଁ ତାକୁ ଆଉ ଟିକେ ଖୋଇଦେବି। ବାଏ ବାଏ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କହିଦେଲୁ ଗୁଡ଼୍ ନାଇଟ୍। ଶୋଇବା ପାଇଁ ବି ପୁରା ବ୍ୟସ୍ତ ହେଇଗଲାଣି।